Hey everybody, hi, welcome back to my channel. ଆଜି ଲିଟରାଲି ବହୁତ ଦିନ ପରେ, ମାନେ 3 months, almost 3 months ପରେ ମୁଁ ସୁଟ୍କୁ ଯାଉଛି। ଆଣ୍ଡ ଏ ଯେଉଁ ସୁଟ୍ କରୁଛି, ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ, ମାନେ ମୋର କ୍ୟାଡର ବିଲକୁଲ ବି ନୁହଁ, ପୁରା ଗୋଟେ ମାନେ ମୋ କମ୍ଫର୍ଟ ଜୋନ୍ର ବି ନୁହଁ, ପୁରା ଗୋଟେ ଡିଫରେଣ୍ଟ କ୍ୟାଟାଗୋରୀର ସୁଟ୍। ତ ବହୁତ ଗରମ ଲାଗିଲା ଆକ୍ଚୁଆଲି। ତ ଏକ୍ସାଇଟେଡ଼ ଅଛି, ଏକ୍ସାଇଟେଡ଼ ଅଧିକା ମୁଁ ଆକ୍ଚୁଆଲି ନର୍ଭସ୍ ଅଛି। ମୁଁ ବାର ବାର ତାଙ୍କୁ ସେ ହିଁ ପଚାରୁଥିଲି କି ମୁଁ କରିପାରିବି କି ନାହିଁ, କରିପାରିବି କି ନାହିଁ। ଆଣ୍ଡ ସେମାନେ ମୋତେ ବହୁତ ଭରସା ଦେଲେ କି ନାହିଁ ମ୍ୟାଡ଼ାମ୍, ଆପଣ କରିଦେବେ, ଆପଣ କରିଦେବେ। So yes, I am going to shoot. ଯେହେତୁ କରୋନାର ଟାଇମ୍, ବହୁତ ସାରା ପ୍ରିକସନ୍ସ ନେଇକିନା ସୁଟ୍କୁ ଯିବାକୁ ପଡ଼ୁଛି। ଘରୁ ଲଞ୍ଚ କରିକି ଯାଉଛି। It's already 12, ତ ଅଲରେଡ଼ି ଲଞ୍ଚ କରିଦେବି, ସରି, କ'ଣ ମୁଁ କହୁଛି, ମାନେ ଲଞ୍ଚ କରିଦେଇକି ଯିବି ଆଣ୍ଡ କିଛି କିଛି ନିଜର ସ୍ନାକ୍ସ କ୍ୟାରି କରିଦେବି। ଆଜି ମୋ ସାଙ୍ଗରେ କେହି ନାହାନ୍ତି ଏବେ ଯାଏଁ ଯିବାକୁ। ସେଇଠି ଗଲା ପରେ ସିପୁନ will be there. So ମୋତେ ସବୁ ନିଜର ଆଇସ୍ ବକ୍ସ, ସବୁ ନିଜର ମେକଅପ୍ ବକ୍ସ, ସବୁ ନିଜର ନିଜେ ପ୍ୟାକ୍ କରିବାକୁ ପଡ଼ୁଛି। ଆଣ୍ଡ ସେଇଟା ସବୁଠୁ କଷ୍ଟ ଲାଗେ ମୋତେ, କାହିଁକିନା ମୁଁ ସୁଟ୍କୁ ଗଲାବେଳକୁ ମୁଁ ଚାହେଁ ଯେ ମାନେ କମ୍ପ୍ଲିଟ୍ ପିସ୍ ଥାଉ ମୋ ମୁଣ୍ଡରେ, ବଟ୍ ଏତେ ସାରା ଝାମଲା, ଏତେ ସାରା ଇଏରେ ମୁଁ ଅଧା ଜିନିଷ ଭୁଲିଯାଏ। ସୋ ୟେସ୍, ଆଜି ଯେହେତୁ ମୁଁ ସୁଟ୍କୁ ଯାଉଛି ଏତେ ଦିନ ପରେ, ମୁଁ ଭାବିଲି ଯେ ମୁଁ ବ୍ଲଗ୍ ବନେଇବି ଆଣ୍ଡ ଆପଣମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି। ଆଣ୍ଡ ବହୁତ ଲୋକମାନେ ମୋତେ ବହୁତ ସାରା କ୍ୱେଶ୍ଚନ୍ସ କରିଥିଲେ ରିଲେଟେଡ଼୍ କି ମୋର ସେ ଲାଷ୍ଟ ଅଗରବତୀ ଆଡ଼୍ ସୁଟ୍ଟା ତପୁଦିଙ୍କ ପରେ ହେଇଥିଲା, କେମିତି ହସୁଛ, ତମ ସାଙ୍ଗରେ ଏମିତି ହେଇଥିଲେ ଜାଣିଥାନ୍ତେ। ଯେଉଁ ଯେଉଁ ସବୁ ମହାନ ଲୋକମାନେ ଏମିତି ସବୁ ମୋତେ କହିଥିଲେ ସେ ବ୍ଲଗ୍ରେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଉଟର ନଲେଜ୍ ଏତେ ଅଧିକା ବୋଲି ମୁଁ ଜାଣିନଥିଲି। ଯେଉଁ ଟାଇମ୍ରେ ମୁଁ ସେ ବ୍ଲଗ୍ଟା ଅପଲୋଡ଼ କରିଥିଲି, ସେଇ ଟାଇମ୍ରେ ସବୁ ସୁଟ୍କୁ ବ୍ୟାନ୍, ମାନେ କମ୍ପ୍ଲିଟଲି ବନ୍ଦ କରାଯାଇଥିଲା। ଆଉଟଡୋର୍ ସୁଟିଂ ପାଇଁକା ବି ପରମିସନ୍ ମିଳିନଥିଲା। ଆଣ୍ଡ ଜବକି ଇନଡୋର୍ ସୁଟିଂର ପରମିସନ୍ ଆମକୁ ତା ପରେ ମିଳିଲା। ମୁଁ ସେଠି ଇନଡୋର୍ ସୁଟିଂ କରୁଥିଲି। ମୁଁ ସେଠି ବାର ବାର କହୁଥିଲି ଯେ ଲକଡାଉନ୍ ହେବ। ଷ୍ଟିଲ୍ ଆପଣମାନେ ସେଗୁଡ଼ାକ କିଛି ମୁଣ୍ଡରେ ରଖିଲେନି। ଆପଣମାନେ ଖାଲି ମୁଣ୍ଡରେ ରଖିଲେ ଯେ ପୁନମ ତପୁ ଦିଦିଙ୍କ ପରେ ଏତେ ଖୁସି ହେଇକିନା କେମିତି ସୁଟ୍ କରୁଛି। ତପୁଦିଙ୍କର ମୋର କ'ଣ ରିଲେସନ୍ ଥିଲା, କ'ଣ ନଥିଲା, ମୋତେ ଆଟଲିଷ୍ଟ କିଛିଟା ଲୋକମାନଙ୍କୁ ମୋର, ମୁଁ ଏଇଠି ଡେଫିନେଟଲି କହିବି, ମୋର ଯେତିକି ସବସ୍କ୍ରାଇବର୍ସ ଅଛନ୍ତି ସମସ୍ତେ ବହୁତ ଭଲ। ମୁଁ ନିଜେ ଦେଖୁଥିଲି କେତେ ସବୁ ମୁଁ କିଛି କହିବା ଆଗରୁ ସେମାନେ ମୋ ପାଇଁ କେମିତି ଷ୍ଟାଣ୍ଡ ନେଉଥିଲେ। ସୋ ଆଉ ଯେଉଁମାନେ ସବୁ ମୋତେ ଏମିତି ସବୁ ମେସେଜେସ୍ ସବୁ, ସରି, କମେଣ୍ଟସରେ କହୁଥିଲେ, ତ ଆପଣମାନଙ୍କୁ ତ ଆଟଲିଷ୍ଟ ମୋତେ ରିଲେସନ୍, ତପୁ ଦିଦିଙ୍କ ସାଙ୍ଗରେ ମୋର କ'ଣ ରିଲେସନ୍ ଥିଲା ଆଣ୍ଡ ଆମେମାନେ ଲାଷ୍ଟ 2 ମାସ କେମିତି ସଫର କରିଛୁ, ତାଙ୍କ ଫ୍ୟାମିଲି, ମୁଁ, ତାଙ୍କର କିଛିଟା କ୍ଲୋଜ୍ ଫ୍ରେଣ୍ଡ, ସେ ଯେମିତି ହସ୍ପିଟାଲାଇଜ୍ ଯେବେଠୁ ହେଇଥିଲେ ମେ 19ରୁ, ତ ମୋତେ ଆଟଲିଷ୍ଟ ସେଗୁଡ଼ାକ ଆପଣମାନଙ୍କୁ କିଛି ବୁଝେଇବା ଦରକାର ନାହିଁ। ଆଣ୍ଡ ତା ପାଇଁକା ମୁଁ ଗୋଟେ କିଛି ଅବଭିୟସଲି ଅଲଗା ବ୍ଲଗ୍, ମୋତେ ବହୁତ ଜଣ କହିଲେ ଯେ ତୁ ଗୋଟେ ଅଲଗା ବ୍ଲଗ୍ ବନା, ସେଥିପାଇଁକା ସବୁ କହ ଏନିଥିଙ୍ଗ ଆବାଉଟ୍ ଲାଇକ୍ ସେଇ ଯେଉଁ ଏକ୍ସପିରିଏନ୍ସ ତମ ହସ୍ପିଟାଲ। ମୋତେ ସେସବୁ ଶୋ ଅଫ୍ କରିବାକୁ କେବେ ବି ଭଲ ଲାଗେନି। କେବେ ବି ଆପଣମାନେ ମୋତେ ଦେଖିନଥିବେ ମୋ ଫେସବୁକ୍, ଇନଷ୍ଟାରେ କି ମୁଁ କାହାକୁ ଯଦି ବି ହେଲ୍ପ କରିଥିବି, କିଛି ବି ଅପଡ଼େଟ୍ କରିଥିବା, because I do believe in this କି ମୋ ମମି ପାପା ମୋତେ କହିଛନ୍ତି, ଯାହାକୁ ଯେବେ ଯାହା ପାଇଁକା କରିବ କି ଯାହାକୁ ଦେବ କିଛି, ଆଟଲିଷ୍ଟ ସେଇଗୁଡ଼ାକ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା କଥା ନୁହଁ, ସେଗୁଡ଼ା କାହାକୁ ଜଣାଇବା କଥା ନୁହଁ। ସୋ ମୋ ସ୍କୁଲିଂ ଏମିତିଆ। ସୋ ମୋତେ ଆଟଲିଷ୍ଟ 10ଟା ଲୋକ ଯଦି ମୋତେ ଖରାପ କହିବେ କି ଯଦି ମୋତେ 100ଟା ଲୋକ ବି ଖରାପ କହିବେ, ମୁଁ ସମସ୍ତଙ୍କୁ ଏକ୍ସପ୍ଲେନେସନ୍ ଦେଇପାରିବିନି। କେଉଁ ବି ମଣିଷକୁ ସବୁ ଲୋକ ତ ଭଲ କହିବେ ହିଁ ନାହିଁ, ସେ ଯେତେ ବି ମହାନ ହେଇଥାଉ। ମୁଁ ତ ମହାନ ବି ନୁହଁ ସେ। ସୋ ଛାଡ଼ନ୍ତୁ। ଆଣ୍ଡ ଯେଉଁ ଲୋକମାନେ ମୋତେ ସପୋର୍ଟ କରିଥିଲେ, I love you all. ମାନେ ମୋ ଘର ଲୋକଙ୍କ ପରିକି ଆପଣମାନେ ମୋ ପାଇଁ ଷ୍ଟାଣ୍ଡ ନେଇଛନ୍ତି। ବହୁତ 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 thank you ସେଥିପାଇଁକା। ଆଣ୍ଡ ୟେସ୍, ଏ ବ୍ଲଗ୍ଟା ଆପଣମାନଙ୍କ ପାଇଁକା ସ୍ପେଶିଆଲି, ଯେତିକି ଭଲ ଭଲ ଜିନିଷ ଦେଖିପାରିବି କ୍ୟାପଚର୍ କରିବି। And you guys excited? Excited? So let's get started.
ମୁଁ ପୁରା ରେଡ଼ି ହେଇସାରିଛି, ପୁରା ଏମିତି ଗେଟଅପ୍ ନେଇସାରିଛି। ପମି ଦିଦି, ସବୁ ହାଇ କହିଦିଅ ଏଠି। Abi, this is my YouTube channel. And he is Rinku bhai. So ମୁଁ ସ୍କ୍ରିପ୍ଟ ବସିକି ପଢ଼ୁଛି କିଛି। ଏବେ ଯେହେତୁ ମୋର କାମ ନାହିଁ, ମୁଁ କହିଥିଲି ନା ମୋ ସ୍କ୍ରିପ୍ଟ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ଏତେ ସାହିତ୍ୟିକ ଓଡ଼ିଆ, ମାନେ ଏମିତି ନର୍ମାଲ ଓଡ଼ିଆରେ ଆମେ ନର୍ମାଲ ଯେମିତି ଗୋଟେ ଇଂଲିଶ ୱାର୍ଡ଼ ଲଗେଇଦେଲି କି ଗୋଟେ ରିକ୍ୱେଷ୍ଟ ଗୋଟେ କ'ଣ ଏମିତି ଲେଖିଦେଲି, ସେଠି ଅନୁରୋଧ, ତାପରେ କ'ଣ କ'ଣ ଏମିତି ସବୁ ନୂଆ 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 ନାଁ ଲେଖା ହେଇଛି। ପୁରା ମୋତେ ପୁରା ଟିପିକାଲି ଦେଖିବାକୁ ପଡ଼ୁଛି ଟିପିକାଲ ଓଡ଼ିଆ ୱାର୍ଡ଼ ଗୁଡ଼ାକ। ନହେଲେ ଭଲ ଲାଗୁଛି, ଏନ୍ଜୟ କରୁଛି ସୁଟ୍। ବହୁତ ବଢ଼ିଆ ଲୋକ ସମସ୍ତେ। ଆଣ୍ଡ ଆମେମାନେ ସୁଟ୍ କରୁଛୁ। ମୋର ଏପର୍ଯ୍ୟନ୍ତ ସୁଟ୍ ଷ୍ଟାର୍ଟ ହେଇନି। କୁଆଡ଼େ ଯାଉଛ? ଓକେ, ମୋର ଫୋନ୍ଟା, ସରି, ମୁଁ ତ ଏଇଠି ବନଉଛି। ଏବେ ଏ ଯେଉଁ ଗେଟଅପ୍ଟା ନେଇଛି, ଏଇଟା ଗୋଟେ ରାଣୀ ଗେଟଅପ୍ଟେ। ମୋ ରାଜା is getting ready and ତାଙ୍କ ରାଣୀ ଏଇଠି ରେଡ଼ି ହେଇକି ଅଛନ୍ତି। ପୁରା ସ୍କ୍ରିପ୍ଟଟାକୁ ମୁଁ ଗୋଟେ ଥର ବି ପଢ଼ିନି, but yes, I will do well. As usual, shoot ଯେତେକୁ start ହୁଏ ଏମାନଙ୍କର, ଆମର ଏଣ୍ଡିଂର ଟାଇମ୍ ନଥାଏ କିଛି ପ୍ୟାକଅପ୍ର। କେତେ ହେଲାଣି ଚିନୁ ଭାଇ?
11:10।
11:10। And Chinu ଭାଇ ଅଲ୍ ସେଟ୍ ଟୁ ଗୋ। ଆମମାନଙ୍କର ରାତି 2ଟା କି 3ଟା ଆମେ ଜାଣିନୁ। ପମି ଦିଦି ଅଧା ଶୋଇସାରିଲାଣି ଏଠି।
ମତେ ନିଦ ହେଇନି।
ସେ ସବୁ ଲୋକମାନେ ଜାଣିଛନ୍ତି, ଲୋକମାନେ ଜାଣିପାରୁଥିବେ।
ଭଲ ଦେଖାଯାଉନି।
କହୁଛନ୍ତି ଭଲ ଦିଶୁନି। କେହି ଭଲ ଦିଶୁନାହାନ୍ତି, ବ୍ୟସ୍ତ ହୁଅନି, ସମସ୍ତେ ନିଦରେ ଅଛି। ଚିନୁ ଭାଇ କୁହ କିଛି, ହାଏ, ହ୍ୟାଲୋ, ହ୍ୱାଟ୍ସଆପ୍। ମନୁ ଭାଇ ହାଏ। ଏସବୁ ଆମ ମେକଅପ୍ ଯିବା। ଚିନୁ ଭାଇ ସାଙ୍ଗେ କେତେ ଥର ଦେଖା ହେଇସାରିଲାଣି ଆପଣଙ୍କୁ ମୋର ୟୁଟ୍ୟୁବ୍ ଇଏରେ? କେତେ ଥର ଚିନୁ ଭାଇ, ତମେ ତ ବହୁତ ଥର ମାନେ ବ୍ଲଗ୍ରେ ମୋର ଆସିଛ ନା? ହଁ, ଏବେ ପରା କ'ଣ ପପୁ ଭାଇକୁ ଏଥର ମନା କରାହବ, ତାକୁ ଧମକି ଦିଆଯିବ।
ହଁ।
ଆମର ଗୋଟେ ନୂଆ ଟେକ୍ନିକ୍ ଚାଲିଛି ପପୁ ଭାଇକୁ ଫସେଇବା ପାଇଁ। ପପୁ ଭାଇ ଯଦି ବ୍ଲଗ୍ଟା ଦେଖୁଥିବ, ଏ ପୁନମ, କ'ଣ ହେଲା, କ'ଣ ଟେକ୍ନିକ୍ ଚାଲିଛି?
ସାଙ୍ଗେ ସାଙ୍ଗେ କଲ୍ ଆସିଯିବ।
ସାଙ୍ଗେ ସାଙ୍ଗେ କଲ୍ ଆସିଯିବ।
ଆଉ ନାହିଁ ସିଏ।
ସେ ଗଲା, ପତା ନାହିଁ ସୁଟ୍ କେତେବେଳକୁ ସରିବ, ମୁଁ କେତେବେଳକୁ ଘରକୁ ଯିବି, କେତେବେଳକୁ କ'ଣ କରିବି। ଆଣ୍ଡ ଏଇ ସୁଟ୍ଟା ହେଉଛି 4 ଡେଜ୍ ପାଇଁକା, ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି। ଆଜି ଫର୍ଷ୍ଟ ଡେ, ଆଉ 3 ଦିନ ଅଛି। ସୋ ମୁଁ ଗୋଟିଏଟା ବ୍ଲଗ୍ ସୁଟ୍ କରିବି, ଫର୍ଷ୍ଟ ଡେ ଆଉ ସେକେଣ୍ଡ ଡେର, ଥର୍ଡ଼ ଡେ, ଫୋର୍ଥ ଡେର, ସୋ that ଆପଣମାନେ ବୋର୍ ବି ନ ହୁଅନ୍ତୁ ଆଣ୍ଡ ମୋ ପାଖରେ କଣ୍ଟେଣ୍ଟ ଥାଉ ଦେଖେଇବା ପାଇଁକା ଆପଣମାନଙ୍କୁ।
Action! चलो चलो, 50 85 SP।
Shooting 3ଟା ବେଳେ ଅଲମୋଷ୍ଟ ପ୍ୟାକଅପ୍ ହେଲା ଆଉ ମୁଁ ଘରେ ଆସିକି ପହଞ୍ଚିଲି। ମୋ ତଣ୍ଟି ଫଣ୍ଟି ପୁରା ବସିଯାଇଛି। ଏତେ ବଢ଼ିଆ ସେ ସିନ୍ଦୁର ଲଗେଇଛନ୍ତି, ବୋଧେ ମାସେ ଏବେ ଛାଡ଼ିବନି ମୋତେ ଲାଗୁଛି। ମୁଁ ମେକଅପ୍ କ'ଣ ଛଡ଼େଇଛି ମୁଁ ଜାଣିନି, ବଟ୍ ମୁଁ ବହୁତ ଭଲସେ, ଯେଉଁଟାକି ଆପଣମାନେ ସବୁବେଳେ କୁହେ ଯେ ମୋ ମେକଅପ୍ ରିମୁଭ୍ କରିବା ପାଇଁ I use this Clinique Take the Day Off ବାମ୍ଟା use କରେ। It is actually very good. ମାନେ ବହୁତ ମଏଶ୍ଚର, ମାନେ ମଏଶ୍ଚରାଇଜର୍ ନ ଲଗେଇକିନା ବି ବହୁତ ହି ମାନେ ଗୋଟେ ଇଫେକ୍ଟ ଏମିତି ଦିଏ, ଯେମିତି ଆଜ୍ if moisturiser ଲଗେଇଛ। ଆର ଗୋଟେ ବକ୍ସ କିଣିଲେ ଯଦି ରେଗୁଲାରଲି ବି ଆପଣ ମେକଅପ୍ ନେଉଥିବେ, ଲାଇକ୍ ଡେଲି ବି ମେକଅପ୍ ନେଉଥିବେ, ଆପଣଙ୍କର 3 ମନ୍ଥସ୍ 4 ମନ୍ଥସ୍ ଠୁ କମ୍ରେ, ମାନେ 3 ମନ୍ଥସ୍ 4 ମନ୍ଥସ୍ ଆଗରୁ ସରିବନି। So it is okay then the price ହିସାବରେ। ଆଣ୍ଡ ତାପରେ ମୁଁ ୱେଟ୍ ଟିସ୍ୟୁରେ ପୋଛିଦେଲି ମୁହଁ। ଆଣ୍ଡ ମୁଁ ଏବେ ବିଲକୁଲ ବି ଅବସ୍ଥାରେ ନାହିଁ, ଲାଇକ୍ ଲିଟରାଲି ମୋ ଅବସ୍ଥାରେ ନାହିଁ। ପୁଣି ଆପଣମାନଙ୍କ ସାଙ୍ଗରେ କାଲି ଦେଖାହେବ। So yes, good night, see you tomorrow, bye. ଆଜି ସୁଟ୍ର ଡେ 2, ମାନେ ମୋର, ଅନ୍ୟମାନଙ୍କର ହେଇଯାଇଛି। And this is my get. So ଆଜି ମୁଁ ଆସିକି ମୋ ଗେଟ୍ରେ ପହଞ୍ଚିଛି। ମୋର ସୁଟ୍ ଷ୍ଟାର୍ଟ ମାନେ ସନ୍ଧ୍ୟା 7ଟା ହେଲାଣି, ମୋ ସୁଟ୍ ଆରମ୍ଭ ହେଇନି। ଆଉ ମୁଁ 2ଟା ବେଳକୁ ଅଲମୋଷ୍ଟ ବାହାରିଛି ଘରୁ। ବାକି ଏଠି ସୁଟ୍ ବହୁତ ହଚପଚ ଚାଲିଛି, ବହୁତ ବର୍ଷା ଚାଲିଛି, ତ ଇନଡୋର୍ ଆଉଟଡୋର୍ ହେଇକିନା ବହୁତ ପ୍ରୋବ୍ଲେମ୍ ହେଉଛି। ୱେବ୍ ସିରିଜ୍ ଏଇଟା ଗୋଟେ, ସେ ଚ୍ୟାନେଲ୍ର ନାଁଟା କହିବି ଡେଫିନେଟଲି, ବଟ୍ ସନ୍ତୋଷ ଭାଇ, ହାଇ କୁହ।
ହାଇ।
ହାଇ ହାଇ, ପୁନମର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ରୀତିନୀତି ଦେଖିବେ ଆଉ ଭଲରେ ରହିବେ।
ବାସ୍, ହଁ, ବାସ୍, thank you. ସନ୍ତୋଷ ଭାଇଙ୍କ ସାଙ୍ଗରେ ମୋର ଥର୍ଡ କାମ ବୋଧେ, ନାଇଁ? ଥର୍ଡ, ହଁ, ଥର୍ଡ କାମ, ମାନେ ଗୋଟେ ରୋରେ କାମ ଚାଲିଛି ଆମର, ୱାନ୍ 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 ହେଇକିନା। ଚିନୁ ଭାଇ ବହୁତ ଟାୟାର୍ଡ ହେଇଗଲାଣି। ଚିନୁ ଭାଇ ହାଇ, ରିଙ୍କୁ ଭାଇ ହାଇ କହୁନ ଗୋଟେ, କଣ ମାନେ କହିବାକୁ ପଡିବ ନା କଣ ତମକୁ? ଜୟ ହିନ୍ଦ କରିବ ନା କଣ? ତ ମୁଁ ମେକଅପ୍ ଫେକଅପ୍ ହେଇଯାଏ, ସରି, ଚୁଟି ଫୁଟି କରିଦିଏ, ରେଡି ହେଇକିନା ପୁଣି ଆସୁଛି। ହାଇ।
ହ୍ୟାଲୋ।
ସେ ତମିଦି, ସେ ଏତେ ମାସ୍କ, ସେ ଗୋଟିଏ ଲୋକ ଯିଏକି ପୁରା କରୋନା ଟାଇମରେ ମାସ୍କ ଫାସ୍କ ପିନ୍ଧିକିନା ଚଲେଇଛନ୍ତି। ସେ ଷ୍ଟ୍ରଗଲ୍ ଚଲେଇଛନ୍ତି କି ଯେମିତି ତ କରୋନା ନ ହଉ। ଲାଷ୍ଟ ଆମେ ଗୋଟେ ସୁଟ୍ କରୁଥିଲୁ ଆର ବର୍ଷ, ମାନେ ଫର୍ଷ୍ଟ ଫେଜ୍ ବେଳକୁ, ଫର୍ଷ୍ଟ ୱେଭ୍ ବେଳକୁ, ସରି, ଫର୍ଷ୍ଟ ଫେଜ୍ କହିଲି, ଫର୍ଷ୍ଟ ୱେଭ୍ ବେଳକୁ ସେ ପୁରା ମାନେ ପୁରା ପ୍ରପର୍ ମାସ୍କ ଫାସ୍କ ପିନ୍ଧିକି ସେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ତମ ମେକଅପ୍ ଜୋନ୍ ଜିନ୍ଦାବାଦ, ମେକଅପ୍ ଜୋନ୍ ଜିନ୍ଦାବାଦ।
ମେକଅପ୍ ଚାଲିଛି।
ମେକଅପ୍ ଜୋନ୍ ତିନି ଜଣ ଲୋକ, ତମେ ତିନି ଜଣ ପୁରା ମାସ୍କ ଫାସ୍କ ପିନ୍ଧିକି ଅଛ। ମୁଁ ତ ମାସ୍କ ପିନ୍ଧି ପାରିବିନି, ନହେଲେ ମୁଁ ଆକ୍ଚୁଆଲି ମାସ୍କ ପିନ୍ଧିକି ବସନ୍ତି। ମୋତେ ଏତେ ଡର ମାଡ଼ୁଛି, ମୋ ପାଇଁ ଅଧିକା ମମି ବାପା ପାଇଁ ଡର ମାଡ଼ୁଛି।
କ୍ରାଉଡ
କ୍ରାଉଡ୍ ମାନେ ସମସ୍ତଙ୍କର ନିଜ ଲାଇଫ୍ ପାଇଁ ଡର ନା, ଏମାନେ ବି ତ ସବୁ ଡରିକି ହିଁ ଥିବେ। ତ ସୁଟ୍ ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମୁଁ ଆସିଲିଣି 5 ଘଣ୍ଟା ହେଲାଣି, 5 ଘଣ୍ଟା କି 6 ଘଣ୍ଟା ମୁଁ ବି ଜାଣିନି, 6 ଘଣ୍ଟା ହେଇଗଲାଣି। ଏପର୍ଯ୍ୟନ୍ତ ମୋର ସୁଟ୍ ଷ୍ଟାର୍ଟ ହେଇନି। ରାତି 3ଟା ହେବ, ମୁଁ କହିବି ମୋର ଦେହ ଖରାପ ହେଇଗଲା, ପାଖରେ ତ ଅଛି ହସ୍ପିଟାଲ, ପଳେଇବି ଚାଲି ଚାଲି ବାସ୍। ଆଉ ରିଙ୍କୁ ବେଡ଼ ଏତେ ବଢ଼ିଆ ଦେଇଛି, ସେଇଟା ଲାଗୁଛି ପୁରା ଲାଲଚାନ୍ଦ ଆଡ଼୍ କଲା ପରିକି। କୁଆଡ଼ୁ ଆଣିଛି ସେଇଟା ମୁଁ ବି ବୁଝିପାରୁନି। ଆଉ କହିଲେ ଯେ ତମ ପାଇଁ ଖୋଜି ଖୋଜିକି ମୁଁ ଆଣିଛି। ଲିପଷ୍ଟିକ୍ ଲଗେଇନି because ମୁଁ ଏବେ ଖୁଟୁର ମୁଟୁର ଖୁଟୁର ମୁଟୁର ଖାଉଛି, ପୁରା ପୁରା ଲାଗିଯିବ, ସ୍ପ୍ରେଡ୍ ହେଇଯିବ, ନହେଲେ ପୁରା ଡନ୍। ହେୟାର ଡନ୍, ସିନ୍ଥି ଗୋଟେ ଦେଇଛି, ଇୟରିଂ ପିନ୍ଧିବା ବାକି ଅଛି ଆଉ ଲିପଷ୍ଟିକ୍ ଲଗେଇବା ବାକି ଅଛି। ଫିକ୍ସ, ହାତରେ ନେଲ୍ ପେଣ୍ଟ, ପାଦରେ ଆଳତା,
ତମର କେତେ ଆୟୁଷ? କେତେ ଆୟୁଷ ତମର? ତମର କେତେ ଆୟୁଷ?
All set.
ନା ନା ନା, ଗୋଟେ
ମୁଁ ଭାବୁଥିଲି ଆଜିର ମେକଅପ୍ର ଗୋଟେ ବ୍ଲଗ୍ ବନେଇବି, ବଟ୍ ଯେଉଁଟାକି ହେଇପାରିଲାନି, କାହିଁକିନା ମୋତେ ବହୁତ ସିମ୍ପଲ୍, ବହୁତ ସେଟଲ୍ ମେକଅପ୍ ଲାଗିଲା।
ତମର କେତେ ଆୟୁଷ? ଏବେ ଆମେ ପୁନମ ଲାଇଭ୍ କରୁଛି, ପଚାରୁଛି
ମାନେ ବବଲି ବି ମୋତେ କଲ୍ କରିଥିଲା, କହିଲା ପୁରା ଆରେ ସତ୍ୟ ଭାଇ ନାଇଁ ପୁରା।
ମେକଅପ୍ ଚିହ୍ନିଛି। ସାର୍ଙ୍କ ଫୋନ୍ ଆସିଲା। ସତ୍ୟ ଭାଇ, ସତ୍ୟ ଭାଇ।
ତ ମୁଁ ଭାବିଥିଲି ବନେଇବି ବୋଲି, ବଟ୍ ଯଦି ଆପଣମାନେ କହିବେ ତାହେଲେ ମୁଁ ଚିନୁ ଭାଇ ସାଙ୍ଗରେ ଗୋଟେ ଥର ମେକଅପ୍ର ବନେଇବି, ପୁରା ସେଟଲ୍ ମେକଅପ୍, ପୁରା ନ୍ୟାଚୁରାଲ୍ ମେକଅପ୍ର ମହାରାଣୀ ଗେଟଅପ୍। ବଟ୍ ଷ୍ଟିଲ୍ ଆମେମାନେ ଟ୍ରାଏ କରୁଛେ।
ସ୍କ୍ରିପ୍ଟଟା କୋଉଠି ରଖିଲେ?
ହାଇ। ରାତି 2ଟା ହେଲାଣି ଆଣ୍ଡ ଆମ ସୁଟ୍ ଚାଲିଛି, ସମସ୍ତେ ଏମିତି ବସିଛନ୍ତି। ଆଣ୍ଡ ମୁଁ ଏତେ ଫ୍ରେଶ୍ ଦିଶୁଛି ଯେମିତି ଏଇଟା ମୋ first shot. I don't know ମୁଁ କ'ଣ ଦିଶୁଛି। ସେଟ୍ ୱେଟ୍ ଏମିତି ପିନ୍ଧିଦେଇକିନା ବସିଛି। ଗୋଟିଏ ସଟ୍, ମାନେ ଗୋଟିଏ ସିନ୍ ପାଇଁକା ଆଜି ଚାଲିଛି ଚାଲିଛି ଚାଲିଛି। ହୋପଫୁଲି ଏଇଟା ଯେ ସରିଯାଉ ଆଣ୍ଡ ପ୍ୟାକଅପ୍ ଆଟଲିଷ୍ଟ 3ଟା ସୁଦ୍ଧା ହେଇଯାଉ। ମୁଁ ନା ଘରୁ ଆସିଲା ବେଳକୁ ମାଇଣ୍ଡ ସେଟ୍ କରିକି ଆସିଥାଏ କି ମୋର ଏତିକି ଡେରି ଯାଏ ମୁଁ ସୁଟ୍ କରିବି, ଲାଇକ୍ 3ଟା ହଉ, 4ଟା ହଉ, ଯେତେଟା ହଉ। ଯଦି ସେଇ ଟାଇମ୍ଟା ଏକ୍ସିଡ୍ କରିଗଲା ତାହେଲେ ମୋର ଗଲା, ସେଇଠି ଫ୍ୟୁଜ୍ ଉଡ଼ିଗଲା, ଲାଇକ୍ ଲିଟରାଲି। ତାଠୁ ଆଗକୁ ମୁଁ ଆଉ ସୁଟ୍ କରିପାରିବିନି। ସୋ ମୁଁ ଭାବିକି ଆସିଛି 3ଟା, ମ୍ୟାକ୍ସିମମ୍ 3:15। ତାଠୁ ଯଦି ଅଧିକା ହେଇଗଲା ତାହେଲେ ଗଲା। ଏଇଠି ଆମର ହେୟାର ମ୍ୟାଡ଼ାମ୍ ଆସିଲେଣି, ସିଏ ବୋଧେ ଏଇନା ମୋ ଚୁଟି ଫୁଟି ଟିକେ ଦେଖିଦେବେ ଯାହା ଅଛି। ଏଇଠି ବି କାଜଲଟା ବି ସ୍ପ୍ରେଡ୍ ହେଲାଣି, ତାକୁ ଟିକେ ଦେଖିଦିଏ ଜଲ୍ଦି ଜଲ୍ଦି ସର୍ଟ ସାରେ ଆଣ୍ଡ ଦେନ୍ ମୁଁ କଥା ହେଉଛି। ଆଣ୍ଡ ଫାଇନାଲି ରାତି 3ଟା ବେଳେ ପ୍ୟାକଅପ୍ ହେଲା। This is our set. Like ଏଇ ସେଟ୍ ସାଙ୍ଗେ ମୋର ବହୁତ ମେମୋରିଜ୍। ଫୋର୍ ଇଡ଼ିଏଟ୍ କରିଛି, ବହୁତ ସାରା ରିଆଲିଟି ଶୋଜ୍ କରିଛି। ସୋ ଏଇ ପର୍ଟିକୁଲାର ଏଇ ସେଟ୍ ସାଙ୍ଗରେ ମୋର ବହୁତ ମେମୋରିଜ୍। ଆଜି ଦିନଟା ପାଇଁକା ମୁଁ ଲାଇକ୍ 2 ଦିନର ଗୋଟେ ବ୍ଲଗ୍ରେ ସାରିଲି, first day, second day shoot, and ଆଜି ଫାଇନାଲି ପ୍ୟାକଅପ୍ ହେଲା। କାଲି ବି ମୋତେ କଲ୍ ଟାଇମ୍ ମିଳିଯାଇଛି, ବଟ୍ 12 ଘଣ୍ଟା, ମାନେ ଲାଇକ୍ ଆଜି 3:30 ହେଲାଣି, କାଲି ପୁଣି ମର୍ଣ୍ଣିଂ, ଲାଇକ୍ ମର୍ଣ୍ଣିଂ ତ ନୁହଁ, ଲାଇକ୍ ଆଫ୍ଟରନୁନ୍ 3ଟା ବେଳେ ମୋତେ କଲ୍ ଟାଇମ୍ ମିଳିଛି। ସୋ ଏବେ ଯିବି ଘରେ, ମେକଅପ୍ ଫେକଅପ୍ ପୋଛି ଦେଇଛି, କାହିଁକିନା ଘରକୁ ଯେଉଁ ଗଲାବେଳକୁ ଆଉ ମେକଅପ୍ ଫେକଅପ୍ ରଖିବାକୁ ଇଚ୍ଛା ହୁଏନି। ସୋ ମେକଅପ୍ ଫେକଅପ୍ ପୁରା କ୍ଲିନ୍ କରିଦେଇଛି, ଯାଇକି ଘରେ ବସ୍ ଡ୍ରେସ୍ ଚେଞ୍ଜ କରିବି ଆଣ୍ଡ ଶୋଇପଡ଼ିବି। ସୋ ୟେସ୍, ବହୁତ ଦିନ ପରେ ସୁଟ୍ କଲି। ଅବଶ୍ୟ ଏତେ କାମ ଖାସ୍ କିଛି ନାହିଁ, ମାନେ ମୋର ଅଧିକା, ବଟ୍ ଷ୍ଟିଲ୍ ବହୁତ ଦିନ ପରେ ଯେହେତୁ କଲି and I am very happy. So ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଣ୍ଡ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, which is Poonam Mishra Official. Till then, bye bye and take care.